ଭାରତୀୟ କ୍ରିକେଟ ଟିମ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଉଭୟଙ୍କ ମଧ୍ୟରେ ମତାନ୍ତର ଜୋର ଧରିଥିବାର ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ପରେ ଏଭଳି କିଛି ଆଭାସ ଦେଖିବାକୁ ମିଳିଛି। ଡିସେମ୍ବର 26ରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ହେଉଛି ଆଉ ବିରାଟ କୋହଲି ଟେଷ୍ଟ ଟିମ୍ର ନେତୃତ୍ୱ ନେଉଛନ୍ତି। ହେଲେ ନେଟ୍ ପ୍ରାକ୍ଟିସ୍ ସମୟରେ ଆହତ ହେବାରୁ ରୋହିତ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଟେଷ୍ଟ ଟିମ୍ରେ ପ୍ରିୟଙ୍କ ପଞ୍ଚଲଙ୍କୁ ସାମିଲ କରାଯାଇଛି। ସେପଟେ ବିରାଟ କୋହଲି ଦିନିକିଆ ସିରିଜ୍ ଖେଳିବେନି ବୋଲି ଜଣାପଡ଼ିଛି। ହେଲେ ଟେଷ୍ଟ ସିରିଜ୍ ଖେଳିବେ, ଦିନିକିଆ ଟିମ୍ରେ ସାମିଲ ହେବେ ନାହିଁ ବୋଲି ବିସିସିଆଇକୁ ଜଣାଇ ଦେଇଛନ୍ତି କୋହଲି। କୁହାଯାଉଛି, ବିରାଟ କୋହଲିଙ୍କ ଝିଅଙ୍କର ଜନ୍ମଦିନ ଜାନୁଆରୀ 11 ତାରିଖରେ ପଡ଼ୁଛି ଆଉ ଝିଅର ପ୍ରଥମ ଜନ୍ମଦିନ ମନାଇବା ପାଇଁ ଟେଷ୍ଟ ସିରିଜ୍ ପରେ କୋହଲି ପରିବାର ସହ ସମୟ ବିତାଇବାକୁ ଚାହୁଁଛନ୍ତି। ସେପଟେ ଟିମ୍ରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ମଧ୍ୟରେ ପଡ଼ୁନଥିବାର ଜୋର ଧରିଛି ଚର୍ଚ୍ଚା। ରୋହିତଙ୍କୁ ପ୍ରଥମେ ଟି-20 ଏବଂ ପରେ ଦିନିକିଆ ଟିମ୍ର ଅଧିନାୟକ ଦାୟିତ୍ୱ ଦେଇଛି ବିସିସିଆଇ। ଏପରିକି ଆଜିଙ୍କ୍ୟ ରାହାନେଙ୍କ ସ୍ଥାନରେ ରୋହିତ ଟେଷ୍ଟ ଦଳର ଉପ ଅଧିନାୟକ ମଧ୍ୟ ହୋଇଥିଲେ। ହେଲେ ଆଘାତ କାରଣରୁ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିବାର କିଛି ସମୟ ପରେ କୋହଲି ଦିନିକିଆ ସିରିଜ୍ ଖେଳିବେନି ବୋଲି ବିସିସିଆଇକୁ ଜଣାଇ ଦେଇଛନ୍ତି। ଆଉ ଯେମିତି ଲାଗୁଛି, ଉଭୟେ କାହା ଅଧୀନରେ ଖେଳିବାକୁ ପସନ୍ଦ କରୁନାହାନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ କ୍ରୀଡ଼ା ସମୀକ୍ଷକ ଅଛନ୍ତି ରୁଦ୍ର ପ୍ରସନ୍ନ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଭାରତୀୟ କ୍ରିକେଟ ଟିମ୍ରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଛି କି ଏକଥା ମଧ୍ୟ କୁହାଯାଉଛି କି ଉଭୟଙ୍କ ଭିତରେ କିଛି ଠିକ୍ଠାକ୍ ଚାଲିନାହିଁ, ମତାନ୍ତର ଥିବାର ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ତ ଇଏ ଜଣେ କହୁଛନ୍ତି ଖେଳିବେ ଏବଂ ଖେଳିବେନି, ଯେଭଳି ଭାବରେ କାହା ଅଧୀନରେ ଖେଳିବାକୁ ସେମାନେ ଚାହୁଁନାହାନ୍ତି। ଆପଣ କିଭଳି ଦେଖୁଛନ୍ତି କ୍ରୀଡ଼ା ସମୀକ୍ଷକ ଭାବରେ?
ଦେଖନ୍ତୁ, ରୋହିତ ଶର୍ମାଙ୍କର ତ ଇଞ୍ଜୁରି ଅଛି, ସେଟା ବିସିସିଆଇ କନଫର୍ମ କରିଛି। ତାଙ୍କ ହାତରେ ପ୍ରାକ୍ଟିସ କରୁଥିଲା ବେଳେ, ମାନେ ପଞ୍ଚକୁଲାରେ ପ୍ରାକ୍ଟିସ କରୁଥିଲା ବେଳେ ହାତରେ ତାଙ୍କର ଆଘାତ ଲାଗିଛି। ଆଘାତର ମାତ୍ରା କେତେ ସିରିୟସ ଜଣା ପଡୁନି। ବୋଧ ହୁଏ ସିଏ ଯୋଉ ତିନିଟା ଟେଷ୍ଟ ଖେଳି ପାରିବେ ନାହିଁ ବୋଲି ଯାହା ଜଣା ପଡୁଛି ଏବେ ବି। ତେଣୁ ମୋ ମତରେ ଏଇଟାକୁ ଆମେ ବିସିସିଆଇ ଯାହା ସୂତ୍ରରୁ ଖବର ଆସେ ତାକୁ ଆମେ ସ୍ୱୀକାର କରିବା ଦରକାର। କିନ୍ତୁ କୋହଲିଙ୍କର ଯୋଉ ପ୍ରଶ୍ନ ଟିକେ ମାନେ ମତେ ଟିକେ ଅକ୍ୱାର୍ଡ ଲାଗୁଛି, କାରଣ ଗୋଟେ ଜାତୀୟ ସ୍ତରରେ ଆପଣ କ୍ୟାପ୍ଟେନ, ଏତେ ବଡ ପ୍ଲେୟାର, ଆପଣ ଯେତେବେଳେ କହୁଛନ୍ତି ଯେ ମୋର ଝିଅର ଜନ୍ମଦିନ ପାଇଁ ଆପଣ ଛୁଟି ମାଗୁଛନ୍ତି ଓଡିଆଇ ଟିମରୁ, କ୍ୟାଲେଣ୍ଡରରୁ, ହୁଏତ ଆପଣ ଗୋଟିଏ ଦିନ ଗୋଟିଏ ୱାନଡେରୁ ଆପଣ ବାହାରି ପାରିଥାନ୍ତେ। ପୁରା ସିରିଜ ଛୁଟି ମାଗିବାର କିଛି କାରଣ ଜଣା ପଡୁନି। ତେଣୁ ସେ ଚାହୁଁଛି ବିସିସିଆଇ ହୁଏତ ଗୋଟିଏ ୱାନଡେରୁ ଛୁଟି ଦେଇ ପାରିଥାନ୍ତା ଚାହିଁଥିଲେ, କିନ୍ତୁ ମତେ ଲାଗୁଛି ଆଉ ଟିକେ ଡେଭଲପମେଣ୍ଟକୁ ଅପେକ୍ଷା କରିବାକୁ ପଡିବ। କିଛି ଦିନ ତଳେ କୁହାଯାଉଥିଲା ଯେ ବିରାଟ କୋହଲିଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା, ସେ କଣ ତାଙ୍କ ଲୋକ ଏ ବିଷୟରେ କଥା ହେବାକୁ ଚାହୁଁଥିଲେ, କିନ୍ତୁ ସ୍ପଷ୍ଟ କିଛି ସୂଚନା ମିଳିପାରୁନଥିଲା। ମତେ ଲାଗୁଛି ଆପଣଙ୍କର ଯାହା ଆଶଙ୍କା ଆମ ଆଶଙ୍କା ବି ସେଇଆ, ଏବଂ ବିସିସିଆଇ ଯୋଉଭଳି ଢଙ୍ଗରେ ଏକ ଦିବସରୁ ଅଧିନାୟକତ୍ୱ ପଦରୁ ଯୋଉ ବିରାଟ କୋହଲିଙ୍କୁ ବାହାର କଲା, ସେଟା
ବହୁତ ରଥ, ଏ ପ୍ରଶ୍ନ ମଧ୍ୟ ଉଠୁଛି, ଝିଅ ଜନ୍ମଦିନ କଥା କଣ ଏକଥା ଜାଣିଛନ୍ତି କି ବିରାଟ କୋହଲି? ଯେତେବେଳେ ଆପଣ ଦେଖନ୍ତୁ ଜାନୁଆରୀ 11ରେ ପଡୁଛି, ପୂର୍ବରୁ ନିଶ୍ଚିତ ଭାବରେ ଅବଗତ ଅଛନ୍ତି, କିନ୍ତୁ ଟିମ୍ ସିଲେକ୍ସନ ହେବା ପରେ କଣ ଜାଣୁଛନ୍ତି କି?
ଦେଖନ୍ତୁ, ଆପଣଙ୍କର ସିଡ୍ୟୁଲ ତ ବହୁତ ଆଗରୁ ଜଣା ଅଛି ସମସ୍ତଙ୍କୁ ଯେ କୋଉଠି କେତେବେଳେ ମ୍ୟାଚ୍ ହବ। କିନ୍ତୁ ଝିଅ ଜନ୍ମର ଯଦି ଆପଣଙ୍କର ଆବଶ୍ୟକ ଅଛି, ହଁ, ଫ୍ୟାମିଲି ହିସାବରେ ଆପଣଙ୍କର ଫ୍ୟାମିଲି ଅଛି, ଜଣେ ଇଣ୍ଟରନ୍ୟାସନାଲ କ୍ରିକେଟର, ଆପଣଙ୍କୁ ବି ଛୁଟି ଦରକାର ପରିବାର ସହ କାଟିବା ପାଇଁ, କେହି ମନା କରୁନି। କିନ୍ତୁ ପୁରା ସିରିଜଟା ଛୁଟି ମାଗିବା ମତେ କାହିଁକି ମାନେ ହଜମ ହଉନି। ମାନେ ଆପଣ ତାକୁ ଗୋଟେ ମ୍ୟାଚ୍ ପାଇଁ ଆପଣ ବ୍ରେକ୍ ନେଇପାରିବେ ବା ଗୋଟେ ଛୁଟି ପାଇଁ ଆପଣ ଯାଇପାରିବେ, କିନ୍ତୁ ପୁରା ସିରିଜ ଛୁଟି ମାଗିବାଟା ନିଶ୍ଚିତ ରୂପେ କିଛି ଭଲ ସଂକେତ ଦଉନି। ଆଉ ମତେ ଲାଗୁଛି ଯେ ବିରାଟ କୋହଲିଙ୍କୁ ଯୋଉଭଳିଆ ଢଙ୍ଗରେ ଅପସାରଣ କରାଗଲା ଏକ ଦିବସୀୟ କ୍ୟାପ୍ଟେନସିପରୁ, ଅଧିନାୟକତ୍ୱରୁ, ସେଇଟା ତାଙ୍କୁ ହଜମ ହେଇନି ଏବଂ ବହୁତ କ୍ରୀଡ଼ା ପ୍ରେମୀଙ୍କୁ ବହୁତ ନାଖୁସ କରିଛି ଏ ଖବର।
ଶ୍ରୀଯୁକ୍ତ ରଥ, ବଡ଼ କଥା ହେଉଛି ଆମେ ପୂର୍ବରୁ ଅନେକ ଏକ୍ଜାମ୍ପଲ ମଧ୍ୟ ଦେଖିଛେ, ଅନେକ ଖେଳାଳିମାନେ ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ପରିବାରରେ ଅନେକ ସମସ୍ୟା ରହିଛି, ତଥାପି ସେମାନେ ପିଚ୍କୁ ଓହ୍ଲାଇଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। ବଡ଼ ଉଦାହରଣ ହେଉଛନ୍ତି ସଚିନ ତେନ୍ଦୁଲକର। ତାଙ୍କ ବାପାଙ୍କର ଦେହାନ୍ତ ସତ୍ତ୍ୱେ ବି ସେ କ୍ରିକେଟ ଖେଳିଥିଲେ, ସେଥିପାଇଁ ତାଙ୍କୁ ମଧ୍ୟ ବହୁ ପ୍ରଶଂସା ମଧ୍ୟ କରାଯାଇଛି। କିନ୍ତୁ ବଡ଼ କୋଶ୍ଚିନ୍ ଉଠୁଛି କି ବର୍ତ୍ତମାନ ପିଢ଼ି କ'ଣ କରୁଛନ୍ତି, କିଭଳି ଖେଳୁଛନ୍ତି, ତାକୁ ନେଇକି ପ୍ରଶ୍ନ ଉଠୁଛି।
ନିଶ୍ଚୟ ଆପଣ ମାନେ ମୁଁ ସେଇ କଥା କହୁଛି ଆପଣଙ୍କୁ ଯେ ଝିଅର ଜନ୍ମଦିନ ପରେ ଗୋଟେ ଘଟଣାରେ ଆପଣ ଗୋଟିଏ ଦିନ ଛୁଟି ମାଗିପାରିବ କେହି, ଯେହେତୁ ତାଙ୍କର ପ୍ରଥମ ଝିଅ ଜନ୍ମଦିନ, ଗୋଟିଏ ଆପଣ ଏକ ଦିନ ଛୁଟି ମାଗିପାରିବେ, କିନ୍ତୁ ପୁରା ସିରିଜରୁ ଛୁଟି ମାଗିବା ବା ପୁରା ବ୍ରେକ୍ ନେବା, ଆଉ ଏବେ ଯେତେବେଳେ ଖେଳ ଚାଲିନି, ଏବେ ଲମ୍ବା ବ୍ରେକ୍ରେ ଅଛି ଇଣ୍ଡିଆନ ଟିମ୍ ଟେଷ୍ଟ ସିରିଜରେ, ତାପରେ ମାନେ ଏବେ ଗୋଟେ ଲମ୍ବା ବ୍ରେକ୍ ପାଇଲେଣି ଅଲରେଡି ସେମାନେ, ତାପରେ ଟେଷ୍ଟ ସିରିଜ ଅଛି ତିନିଟା ଟେଷ୍ଟ, ତାପରେ ସେମାନେ ଚାହୁଁଛନ୍ତି ମଝିରେ ଗୋଟେ ଦିନ। ତେଣୁ ମତେ ଲାଗୁଛି ବିରାଟ କୋହଲି ଟିକେ ଦୁଃଖୀ ଥିବେ, ଯୋଉ ଏକ ଦିବସ ପଦ ତାଙ୍କୁ ହଟା ଯାଇଛି, ସେ ଗୋଟେ ଦୁଃଖୀ ଥିବେ ଏବଂ ପୁରା ସିରିଜ ପାଇଁ ଛୁଟି ମାଗିକି ମତେ ଲାଗୁଛି ଗୋଟେ ଆଦର୍ଶ ସ୍ଥାନୀୟ ରୋଲ ମଡେଲ ବା ଏକ୍ଜାମ୍ପଲ ସେ କ୍ରିଏଟ କରୁନାହାନ୍ତି।
ତ ଏହା ଏଭଳି ଯୋଉ ନିଷ୍ପତ୍ତି ନିଆଯାଉଛି, ଟିମ୍ ଉପରେ କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚୟ ଗୋଟେ ଆମେ ଦେଖନ୍ତୁ, ଟିମ୍ ଉପରେ ବର୍ତ୍ତମାନ କଣ ପ୍ରଭାବ ପଡ଼ିବ ସେଟା ବଡ କଥା ନୁହଁ, କିନ୍ତୁ ବର୍ତ୍ତମାନ ବଡ କଥା ହଉଛି ଆପଣ ଜଣେ ରୋଲ ମଡେଲ ହିସାବରେ କେମିତି ସେଟ୍ କରୁଛନ୍ତି। ଆପଣଙ୍କୁ ନେକ୍ସଟ 20 ବର୍ଷ ପରେ ଯେତେବେଳେ ଆପଣଙ୍କର ସରିଯାଇଥିବ, 10 ବର୍ଷ ପରେ କ୍ରିକେଟ କ୍ୟାରିୟର, ଯେତେବେଳେ ଲୋକ ଆଲୋଚନା କରିବେ, ଆପଣଙ୍କର ଏଇ ଏକ୍ଜାମ୍ପଲକୁ ଲୋକ ଉଠେଇବେ ଆଉ ଆପଣଙ୍କର ଯୋଉ ଗାରିମା ଅଛି, ଯୋଉ ଗ୍ଲୋରି ଆପଣ ତିଆରି କରିଛନ୍ତି, ସେଇଟା ଉପରେ ଲୋକ ସେ କଥା ଉଠିବ। ମାନେ ଆପଣଙ୍କର ଏଇ କଥା ବି ତା ସହିତ ଆଲୋଚନା ହବ ଯେ ଗୋଟେ ସିରିଜ ଖେଳିବା ପାଇଁ ଆପଣ ଝିଅ ଜନ୍ମଦିନକୁ ଆପଣ ବେଶୀ ପ୍ରାଧାନ୍ୟ ଦେଲେ କ୍ରିକେଟ ଅପେକ୍ଷା, ଲୋକ ଏଇ କଥା ବାରମ୍ବାର କହିବେ। ତେଣୁ ଇଏ ଗୋଟେ ବଡ ଖେଳାଳି ପାଇଁ ମତେ ଲାଗୁଛି ଏ ଜିନିଷ ଗୋଟେ ବହୁତ ଛୋଟ ଜିନିଷ, ନିଜ ଝିଅ ଜନ୍ମଦିନ। ତେଣୁ ଗୋଟେ ମ୍ୟାଚ୍ ଛୁଟି ମାଗି ପାରିଥାନ୍ତେ, କିନ୍ତୁ ସିରିଜଟା ଛୁଟି ମାଗିବା ମତେ କାହିଁ
କିନ୍ତୁ କାହିଁକି ଏଭଳି ନିଷ୍ପତ୍ତି, ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।